ଭରତପୁର ଥାନା ଘଟଣା ପରେ ଏବେ ସମସ୍ତଙ୍କ ମଧ୍ୟରେ ଏଇ ଗୋଟିଏ ପ୍ରଶ୍ନ, ପୁଲିସ ଯଦି ଜୁଲୁମ କରେ ତାହେଲେ ତା ବିରୁଦ୍ଧରେ କେଉଁଠି କରିହେବ ଅଭିଯୋଗ? କେମିତି ମିଳିବ ନ୍ୟାୟ? କିଏ କରିବ ପୁଲିସ ବିରୁଦ୍ଧରେ ତଦନ୍ତ? ପୁଲିସ ଏଫଆଇଆର ନ ରଖିବା, ତଦନ୍ତକୁ ଶୀତଳ କରିବା, ଲାଞ୍ଚ ମାଗିବା, ଅଭିଯୋଗକାରୀଙ୍କୁ ଧମକ ଚମକ ଦେବା, ଏପରିକି ଥାନାରେ ଅକଥନୀୟ ନିର୍ଯାତନା ଦେବା ଘଟଣା ପ୍ରାୟତଃ ପୁଲିସ ବିରୁଦ୍ଧରେ ଆସିଥାଏ। ସରକାରୀ ତଥ୍ୟ କହୁଛି, ଗତ 10 ବର୍ଷରେ 48 ଜଣ ପୁଲିସ ମାଡ଼ରେ ହାଜତରେ ମୃତ୍ୟୁବରଣ କରିସାରିଛନ୍ତି। ତେବେ ପୁଲିସର ଏହି ବର୍ବରତା ବିରୁଦ୍ଧରେ ତଦନ୍ତ କରିବା ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ଏଜେନ୍ସି ରହିବା ଆବଶ୍ୟକ ବୋଲି ଦାବି ହୋଇଛି, ଯେଉଁଠି ପୁଲିସ ବିରୁଦ୍ଧରେ ଆସୁଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ହୋଇପାରିବ।
ଯେତେବେଳେ ଗୋଟେ ପୋଲିସ ଅଫିସର ତ ମଣିଷ, ସେମାନେ ତ କଂକ୍ରିଟରେ ତିଆରି ନୁହନ୍ତି, ତାଙ୍କର ଲୁହାର ରଡ଼ରେ ତିଆରି, ସେ ବି ମଣିଷମାନେ। ତେଣୁ ସେମାନଙ୍କ ପାଇଁ ଯେତେବେଳେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ସେମାନେ ମଧ୍ୟ ଯେଉଁଠି କୌଣସି ପ୍ରକାର ଅଫେନ୍ସରେ ଲିପ୍ତ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏଜେନ୍ସି ରହିବା ଦରକାର। ତାଙ୍କ ନାଁରେ ଯେତେବେଳେ କମ୍ପ୍ଲେନ୍ ହେବ, ସେ ହୋମଗାର୍ଡ଼ ହେଇଥାଉ କିମ୍ବା ଡିଜି ପୋଲିସ ହେଇଥାଉ, ସେ ଯିଏ ବି ହେଉ, ତାଙ୍କ ପାଇଁ ଯେତେବେଳେ କମ୍ପ୍ଲେନ୍ ହେବ ଗୋଟେ ସ୍ୱତନ୍ତ୍ର ଏଜେନ୍ସି ରହିବା ଦରକାର। ତାଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ହେବ ସେଇଠି ହେବ ଏବଂ ସେମାନେ ତଦନ୍ତ ଭାରଟାକୁ ନେବେ। ହେଲେ କେଉଁଠି ନା କେଉଁଠି ଏଇସବୁ ଜିନିଷଟା ବନ୍ଦ ହେବ। ନହେଲେ ଏ ଯେଉଁ ଚାଲିଛି, ଯେଉଁ ରାବଣ ରାଜ, ଯେଉଁ ପୋଲିସ ରାଜ ଚାଲିଛି, ଏଇଟା ଦିନକୁ ଦିନ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିରାଟ ବଡ଼ ବିପଦ ସୃଷ୍ଟି କରିବ।
ପୁଲିସ ବିରୁଦ୍ଧରେ ଆସୁଥିବା ଅଭିଯୋଗର ସଠିକ୍ ତଦନ୍ତ କରିବା ନେଇ 2006 ମସିହାରେ ସୁପ୍ରିମକୋର୍ଟ ପ୍ରତି ରାଜ୍ୟରେ ସ୍ୱତନ୍ତ୍ର ଭାବେ ପୁଲିସ କମ୍ପ୍ଲାଏଣ୍ଟ ଅଥରିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ପ୍ରତି ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କମିଟି ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ସୁପ୍ରିମକୋର୍ଟ। ହେଲେ ରାଜ୍ୟରେ ଏଯାଏଁ ପୁଲିସ କମ୍ପ୍ଲାଏଣ୍ଟ ଅଥରିଟି ଗଠନ ହୋଇପାରିଲା ନାହିଁ, ଯାହାକୁ ନେଇ ଗତବର୍ଷ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତେବେ ରାଜ୍ୟରେ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ରହିଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ଅଛନ୍ତି। ହେଲେ ସେ କମିଟି ଆକ୍ଟିଭ ନଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।
ଗଭର୍ଣ୍ଣମେଣ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଗୋଟେ ଅଛି କମିଟି ଅଛି, ସଂସ୍ଥା ଅଛି। ସେଠିରେ ଚିଫ୍ ସେକ୍ରେଟାରୀ ରହନ୍ତି, ଡିଜି ରହନ୍ତି, ସମସ୍ତେ ମିଶିକରି ଗୋଟେ କମିଟି ରହୁଛି, ଯିଏକି କମ୍ପ୍ଲେନ୍ ଯେ ସମୟ ପୁଲିସ ବିରୁଦ୍ଧରେ ଆସିବ ସେ ତାର ଦେଖିବେ। କୋଉଠି ପ୍ରକାର ଏ ପ୍ରକାର କିଛି ରିପୋର୍ଟ ନାହିଁ ଯେ ପରିସ୍ଥିତିରେ ସେମାନଙ୍କୁ ପଦକ୍ଷେପ ଏମିତି ନେବା ପଡ଼ିବ। କିନ୍ତୁ ଗୋଟେ ଅଛି ସେ ପୁଲିସ ପାଇଁ ଗୋଟେ ଆକ୍ଟରେ ନିୟମରେ ଅଛି, ଏମିତି ଗୋଟେ ଜିନିଷ ରହିବ ସଂସ୍ଥା ଯିଏକି ପୁଲିସ ର ବାହାରେ ରହୁଛି ଆଉ ନିରପେକ୍ଷ ଭାବରେ ଦେଖିପାରିବ, ଇନକ୍ୱାରି କରିପାରିବ।
କିଛିଦିନ ପୂର୍ବରୁ ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ଖରାପ ବ୍ୟବହାର ଦେଖାଇ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ପୁଣି ଥାନାରେ ଜଣେ ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦେଇ ଭରତପୁର ଥାନା ପୋଲିସ ଆଇଆଇସିଙ୍କ ସମେତ 4 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ପୋଲିସ କମ୍ପ୍ଲେଣ୍ଟ ଅଥରିଟି କାର୍ଯ୍ୟକାରୀ ନ ହେଉଥିବାରୁ ପୋଲିସ ବିରୁଦ୍ଧରେ ଅନେକ ଅଭିଯୋଗ କେବଳ ଅଭିଯୋଗରେ ହିଁ ରହିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।